Good morning everyone, welcome to Odia Teaching Tutorial. ତ ଆଜି ଆମେ ଓଡ଼ିଆ ବ୍ୟାକରଣ ବିଷୟରେ ପଢ଼ିବାକୁ ଯାଉଛୁ। ଆଉ ଆପଣମାନେ ଓଡ଼ିଆ ବ୍ୟାକରଣ ପଢ଼ିବା ଆଗରୁ ଆପଣଙ୍କର ମନରେ ନିହାତି ଭାବରେ ପ୍ରଶ୍ନ ଥିବ ଯେ ଓଡ଼ିଆ ବ୍ୟାକରଣର ରଚୟିତା କିଏ, ଓଡ଼ିଆ ବ୍ୟାକରଣ କାହିଁକି ପଠନ କରିବା ବା କାହିଁକି ପଢ଼ିବା, ଆଉ ଓଡ଼ିଆ ବ୍ୟାକରଣର ଗଠନ ଶୈଳୀ କ'ଣ, ଆଉ ଓଡ଼ିଆ ବ୍ୟାକରଣ କାହାକୁ କୁହାଯାଏ। ଏହି ପ୍ରକାର ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ମନରେ ନିହାତି ଭାବରେ ଥିବ। ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ଓଡ଼ିଆ ବ୍ୟାକରଣର ରଚୟିତା କିଏ? ଓଡ଼ିଆ ବ୍ୟାକରଣର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ତ ଓଡ଼ିଆ ବ୍ୟାକରଣ ରଚୟିତା କିଏ? ଫକୀରମୋହନ ସେନାପତି, ଯିଏକି ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଆପଣମାନଙ୍କର ମନରେ ଆଉ ବି ପ୍ରଶ୍ନ ଥିବ ଯେ ଓଡ଼ିଆ ବ୍ୟାକରଣ ଆଗରୁ ନିହାତି ଭାବରେ ସଂସ୍କୃତ ଭାଷା ଆସିଅଛି, ତ ସଂସ୍କୃତ ଭାଷାରେ କିଏ ଲେଖିଛନ୍ତି ବ୍ୟାକରଣ? ତାଙ୍କର ନାମ ଏଇଟା ଫକୀରମୋହନ ସେନାପତି ଯିଏ, ସେ କ'ଣ କରିଛନ୍ତି? ସରଳ ଓଡ଼ିଆ ବ୍ୟାକରଣ ଲେଖିଛନ୍ତି। ସରଳ ଓଡ଼ିଆ ବ୍ୟାକରଣ ତାଙ୍କ ଦ୍ୱାରା ରଚିତ। ସରଳ ଓଡ଼ିଆ ବ୍ୟାକରଣ ସେ ଲେଖିଛନ୍ତି। ଯଦି ଆପଣଙ୍କୁ ପଚରାଯାଏ ଯେ ସଂସ୍କୃତର ବ୍ୟାକରଣ କିଏ ଲେଖିଛନ୍ତି, ତାଙ୍କର ନାଁ ହେଲା ପାଣିନି। ପାଣିନି ନାଁ ଶୁଣିଥିବେ। ତାଙ୍କର ଗୋଟେ ବହି ଥିଲା ଅଷ୍ଟାଧ୍ୟାୟୀ ବୋଲି। ଅଷ୍ଟାଧ୍ୟାୟୀ ତାଙ୍କର ଗୋଟେ ପ୍ରଥମ ପୁସ୍ତକ, ଯାହାକି ଅଷ୍ଟାଧ୍ୟାୟୀ, ଯାହା ଓଡ଼ିଆ ବ୍ୟାକରଣ ବୋଲି କୁହା, ଅର୍ଥାତ୍ ସଂସ୍କୃତ ବ୍ୟାକରଣ ବୋଲି କୁହାଯାଏ ଅଷ୍ଟାଧ୍ୟାୟୀ। ଆଉ ପତଞ୍ଜଳିଙ୍କ ଗୋଟେ ଥିଲା, ତାଙ୍କର ଗୋଟେ ପୁସ୍ତକ ଥିଲା। ଅର୍ଥାତ୍ ଏହିପରି ସଂସ୍କୃତ ଭାଷାରେ ମଧ୍ୟ ବ୍ୟାକରଣ ଥିଲା। ତ ଆମେ ଜାଣିବା, ଓଡ଼ିଆ ବ୍ୟାକରଣ ଯେଉଁ ଅଛି ଫକୀରମୋହନ ସେନାପତିଙ୍କର, ତାଙ୍କର ବ୍ୟାକରଣ ହେଲା ସରଳ ଓଡ଼ିଆ ବ୍ୟାକରଣ। ତ ଜାଣିଗଲେ ଓଡ଼ିଆ ବ୍ୟାକରଣ ରଚୟିତା କିଏ? ଫକୀରମୋହନ ସେନାପତି। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଓଡ଼ିଆ ବ୍ୟାକରଣ କାହିଁକି ପଠନ କରିବା? ଓଡ଼ିଆ ବ୍ୟାକରଣ ପଠନ କରିବାର ଉଦ୍ଦେଶ୍ୟ ହେଉଛି ଅର୍ଥାତ୍ ଭାଷାର ଶୁଦ୍ଧତା, ଭାଷାର ଶୁଦ୍ଧତା ପାଇଁ, ଭାଷାର ଶୁଦ୍ଧତା ପ୍ରକାଶ ନିମନ୍ତେ। ଭାଷାର ଶୁଦ୍ଧତା ପ୍ରକାଶ ନିମନ୍ତେ କହିଲେ କ'ଣ? ଭାଷାର ଶୁଦ୍ଧତା ପ୍ରକାଶ କହିଲେ ଯେମିତି ଆପଣଙ୍କୁ ମୁଁ କହିବି ଏଇ ଜାଗାରେ ଗାଈ, ଯଦି ଗାଈ ଏପରି ଲେଖାଯାଏ, ଆପଣ ନିହାତି ଭାବରେ କହିବେ ନାଇଁ, ଏଇଟା ଭୁଲ। କ'ଣ ଠିକ୍ ତାହେଲେ? ଗାଈ। ଏଇ ଯେଉଁ ଗାଈ ଅଛି, ଦୀର୍ଘେଇ ଗାଈଟା, ଏଇଟା ହେଲା ଠିକ୍। ତ ଏଇ ପ୍ରକାର ଯେଉଁ ଭାଷାର ଶୁଦ୍ଧତା ପ୍ରକାଶ କରିବାରେ ସାହାଯ୍ୟ କରେ କିଏ? ସରଳ ଓଡ଼ିଆ ବ୍ୟାକରଣ ଆମକୁ କ'ଣ କରେ? ଭାଷାର ଶୁଦ୍ଧତା ପ୍ରକାଶ କରିବା ପାଇଁ ସାହାଯ୍ୟ କରେ। ତୃତୀୟ ପ୍ରଶ୍ନ କ'ଣ? ଓଡ଼ିଆ ବ୍ୟାକରଣର ଗଠନ ଶୈଳୀ। ଓଡ଼ିଆ ବ୍ୟାକରଣର ଗଠନ ଶୈଳୀ କ'ଣ? ଧ୍ୱନିରୁ ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ। ଏଇ ଯେଉଁ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ, ଏମାନଙ୍କର ଅର୍ଥାତ୍ ଅଙ୍ଗାଙ୍ଗୀ ଭାବରେ ଯେଉଁ ଜଡ଼ିତ ଅଛନ୍ତି, ଏମାନଙ୍କୁ କ'ଣ କୁହାଯାଏ? ଓଡ଼ିଆ ବ୍ୟାକରଣର ଗଠନ ଶୈଳୀ ବୋଲି କୁହାଯାଏ। ଓଡ଼ିଆ ବ୍ୟାକରଣର ଗଠନ ଶୈଳୀ ବୋଲି କୁହାଯାଏ ଏମାନଙ୍କୁ। ଆଉ ଗୋଟିଏ କଥା ଯେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ। ତାପରେ ଚତୁର୍ଥ ପ୍ରଶ୍ନ ହେଲା, ଓଡ଼ିଆ ବ୍ୟାକରଣ କାହାକୁ କୁହାଯାଏ? ଓଡ଼ିଆ ବ୍ୟାକରଣ କୁହାଯାଏ, ଅର୍ଥାତ୍ ଯେଉଁ ଜାଣିଗଲେ ଭାଷାର ଶୁଦ୍ଧତା ପ୍ରକାଶ ନିମନ୍ତେ ଯାହା, ଏଇଥିପାଇଁ ଆମେ ଓଡ଼ିଆ ବ୍ୟାକରଣ ପଢ଼ୁ। ଓଡ଼ିଆ ବ୍ୟାକରଣ କାହାକୁ କୁହାଯାଏ? ଏଇ ଯେଉଁ ସମନ୍ୱୟ ଅଛି, ଅର୍ଥାତ୍ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ, ଏମାନଙ୍କୁ ଗଠନ ଶୈଳୀ ବୋଲି କୁହାଯାଏ। ତେବେ ଓଡ଼ିଆ ବ୍ୟାକରଣ ଆମେ କାହାକୁ କହିବା? ଅର୍ଥାତ୍ ଯାହାଦ୍ୱାରା ଭାଷାର ଅର୍ଥାତ୍ ଶୁଦ୍ଧତା ପ୍ରକାଶ ପାଉଥିବ। ଅର୍ଥାତ୍ ଯେମିତି ଆପଣ ଯେଉଁ ଗାଈ, ଗାଈକୁ ଯେମିତି ଦୀର୍ଘେଇ ଲେଖାଯାଏ, ଯେମିତି ମୁଁ କହିବି ମୂଷା, ଆପଣ ଜାଣିଛନ୍ତି ମୂଷା କ'ଣ? ମୂର୍ଦ୍ଧନ୍ୟ ଷ ହୁଏ। ଏପରି ଯେମିତି ମୁଁ ଏମିତି ଲେଖିଦେବି, ଆପଣ ଭୁଲ ଅଛି ବୋଲି କହିବେ। ତ ଏଇଟା ହେଲା ଓଡ଼ିଆ ବ୍ୟାକରଣ, ଯାହା ଆମ ଭାଷାର ଶୁଦ୍ଧତା ପ୍ରକାଶ କରେ। ଆଉ ଓଡ଼ିଆ ବ୍ୟାକରଣ ଯଦି ଦେଖିବା, ତା ଆଗରୁ ଭାଷା ବୋଲି ପ୍ରଶ୍ନ ଆସେ। ଭାଷା କ'ଣ? ଭାଷା ଦୁଇ ପ୍ରକାର, ଗୋଟେ ହେଲା କଥିତ, ଆଉ ଗୋଟେ ହେଲା ଲିଖିତ। କଥିତ, ଲିଖିତ ଜାଣିଥିବେ। କଥିତ କହିଲେ ଯାହା କହୁ, ଆଉ ଲିଖିତ କହିଲେ ଯାହା ଲେଖୁ। ଭାଷା ତେବେ କ'ଣ? ଭାଷା ହେଉଛି ମଣିଷର ମୁଖ ନିଃସୃତ ବାଣୀ। ଭାଷା କ'ଣ? ମଣିଷର ମୁଖ ନିଃସୃତ ବାଣୀ, ଯାହା ସାହାଯ୍ୟରେ ମଣିଷ ନିଜର ମନର ଭାବକୁ ପ୍ରକାଶ କରେ ଅନ୍ୟଙ୍କ ନିକଟରେ। ଯେମିତି କଥିତ କହିବା, ଧ୍ୱନି, ଯେମିତି ଆପଣ ଧ୍ୱନି କ'ଣ? କଥିତ ବୋଲି କୁହାଯାଏ। ଆଉ ଲିଖିତ କ'ଣ? ଲିଖିତକୁ ଆମେ ବର୍ଣ୍ଣ ବୋଲି କହିବା। ତ ଏବେ ଆମେ ଜାଣିଗଲୁ ଯେ ଓଡ଼ିଆ ବ୍ୟାକରଣ ଯାହା ଅଛି, ଧ୍ୱନିରୁ ବର୍ଣ୍ଣ, ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ପଦ, ପଦରୁ ବାକ୍ୟ, ଏମାନଙ୍କର ଯେଉଁ ସମ୍ପର୍କ ଅଛି, ତାହାକୁ କ'ଣ ବୋଲି କୁହାଯାଏ? ଓଡ଼ିଆ ବ୍ୟାକରଣ ବୋଲି କୁହାଯାଏ। ତ ଓଡ଼ିଆ ବ୍ୟାକରଣ ଯେଉଁ ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି, ଯାହାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ ଜାଣିଥିବେ, ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କୁ ସରସ୍ୱତୀ ଫକୀରମୋହନ ବୋଲି ମଧ୍ୟ କୁହାଯାଏ, ବ୍ୟାସକବି ବୋଲି ମଧ୍ୟ କୁହାଯାଏ। ସେଇ ଫକୀରମୋହନ ସେନାପତି, ଯାହାକୁ ଅର୍ଥାତ୍ ବ୍ୟାସକବି ବୋଲି ମଧ୍ୟ କୁହାଯାଏ, ସେଇ କବି ଅର୍ଥାତ୍ ଜଣେ କବି ମଧ୍ୟ, ଜଣେ ଗାଳ୍ପିକ ମଧ୍ୟ, ସେ ଓଡ଼ିଆ ବ୍ୟାକରଣ ରଚନା କରିଛନ୍ତି। ଆଉ ଏଇ ଓଡ଼ିଆ ବ୍ୟାକରଣରେ ଆମେ ଧ୍ୱନି ବିଷୟରେ ପଢ଼ିବା, ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ ଏମାନଙ୍କର ଯେଉଁ ସମନ୍ୱୟ ଅଛି, ଏହା ବିଷୟରେ ଆମେ ଧୀରେ ଧୀରେ ସବୁ ବିଷୟରେ ଜାଣିବା।